ସେ ତ ବହୁତ ବଡ଼ ଜଘନ୍ୟ ଅପରାଧ। ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଦୂର ସମ୍ମାନ ଅଛି, କେତେ ଦୂର ତତ୍ପର। ଆଉ ରଥଯାତ୍ରା ଆସିଗଲାଣି, ତା ପୂର୍ବରୁ ବର୍ତ୍ତମାନ ଯାଏ ସବୁ କାମ ଜଗନ୍ନାଥଙ୍କର ସରିଯିବା କଥା। ସେମାନେ କମିଟି ବି ଏବେ ଯାଏ କରିନାହାନ୍ତି। ଯେମିତି ଆମର ଆଜି ପ୍ରେସ୍ ମିଟ୍ କରିଥିଲେ ଯେ ଏଗୁଡ଼ାକ କମିଟି ଗୁଡ଼ାକ, କମିଶନ ଗୁଡ଼ାକ ହେଇନାହିଁ। ଠିକ୍ ସେଭଳି ଜଗନ୍ନାଥଙ୍କର ତ ସର୍ବୋପରି, ଏମାନେ ଏତେ ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତି, କିନ୍ତୁ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କ ପାଇଁ ଉଦ୍ଦିଷ୍ଟ ଯେତେ ପାରିପାର୍ଶ୍ୱ କାର୍ଯ୍ୟ ଅଛି, ସେଗୁଡ଼ାକ କାହିଁକି ଅବହେଳା କରୁଛନ୍ତି, ଚରମ ହେବା କରି ଅବହେଳା କରିଛନ୍ତି, ସେଇଟା ମଧ୍ୟ ଆସିବ। ବଳଦେବଜୀଙ୍କଠୁ ଆଣିକରି ରତ୍ନଭଣ୍ଡାର ବି ଆସିବ। ସେମାନେ ତ କ'ଣ କରିବୁ, ହ୍ୟୁଜ୍ ତ ପଇସା ତ ସେମାନେ ଲୋକଙ୍କର ଫୁକିବେ। ହ୍ୟୁଜ୍ ସେଲିବ୍ରେସନ୍ ମାନେ କ'ଣ? ପବ୍ଲିକ୍ ମନି, ଓଡ଼ିଶା ଲୋକଙ୍କର ପଇସା, ତାକୁ ଫୁକିବେ ସେମାନେ। ଆମେ ଘୋଡ଼ା କଲୁ, ହାତୀ କରିଦେଲୁ, ଏମିତି କରିଦେଲୁ, ସେମିତି କରିଦେଲୁ, 1 କୋଟି ଲୋକଙ୍କୁ 10,000 ଟଙ୍କା ଦେଇଦେଲୁ, ଏସବୁ ଯେଉଁଟା କହନ୍ତି ସେମାନେ ୟୁଜୁଆଲି, ସେଗୁଡ଼ା କହିବେ। ସେ କ'ଣ ତାଙ୍କର ୟୁଜ୍ ହେବ, ଯାତ୍ରା ହେବ, ବିଭିନ୍ନ ହାଇ ଧାଇର ପ୍ରୋଫାଇଲ୍ ହେବ, ଆଙ୍କର ଆସିବେ, ବିଭିନ୍ନ ପ୍ରକାର ତାଙ୍କର ହାଇଲାଇଟ୍ କରିବାର ଲୋକ ହେବେ, ସବୁ ପେପରରେ ଫ୍ରଣ୍ଟ ପେଜ୍ ଦିଆଯିବ, 2 ଦିନ 3 ଦିନ ଧରିକରି ସବୁ ହେବ, ଟିଭି ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଭଲ ଦିଆଯିବ, ମାନେ ଯାହା ହେବ ପବ୍ଲିକର ପଇସାର ଧୂଳିସାତ କରାଯିବ। ନାଇଁ, ସେଇଟା ତ ସେମାନେ ଗଣିବେ। ସେମାନେ ଚାଲିଯିବା, ହସିଯିବା, ସେ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ କ'ଣ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇ ଦିଆହେଇଥିଲା, ତାକୁ ଫିତା କାଟିଦେବା, ଏସବୁ ଜିନିଷକୁ ବି ସେମାନେ କହିପାରନ୍ତି। କେତେଟା କରିବେ, ଯେତିକି ବଢ଼େଇ ପାରନ୍ତି ସେମାନେ।